ବନ୍ଧୁଗଣ, ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଝିଅ ବାହାଘର ହୋଇସାରିବା ପରେ ଆପଣ କିପରି ସେଠାକାର ଆଡ୍ରେସକୁ ଆଧାର କାର୍ଡ଼ରେ ଅପଡ଼େଟ୍ କରାଇପାରିବେ, କିମ୍ବା ଯଦି ଆପଣଙ୍କର ଆଧାର କାର୍ଡ଼ରେ କୌଣସି ଆଡ୍ରେସ୍ ଭୁଲ ରହିଯାଇଛି, ଆପଣ କିପରି ସେ ଆଡ୍ରେସକୁ ଠିକ୍ କରିପାରିବେ ତଥା ଆଧାର କାର୍ଡ଼ରେ ଅପଡ଼େଟ୍ କରାଇପାରିବେ ସଠିକ୍ ଆଡ୍ରେସକୁ। ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଆଲୋଚନା କରିବା ଷ୍ଟେପ୍ ବାଇ ଷ୍ଟେପ୍। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ପ୍ରେସ୍ କରି ଅଲ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ଏଥିପାଇଁ ଆପଣ ସର୍ବପ୍ରଥମେ ନିଜ ମୋବାଇଲ ଫୋନରେ କ୍ରୋମ୍ ବ୍ରାଉଜର ଓପନ୍ କରି UIDAI search କରିନିଅନ୍ତୁ। ଆପଣ ଯେତେବେଳେ UIDAI search କରିବେ, ଯେଉଁ ପ୍ରଥମ ୱେବସାଇଟ୍ ଆସିଯିବ uidai.gov.in, ଏହାରି ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏହାରି ଉପରେ କ୍ଲିକ୍ କଲା ପରେ ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆର ମେନ୍ ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣ ତଳକୁ ସ୍କ୍ରୋଲ୍ କରି ଆଣିବେ। ତଳକୁ ସ୍କ୍ରୋଲ୍ କରି ଆଣିଲା ପରେ ଦେଖନ୍ତୁ, ଅପଡେଟ୍ ଆଧାର ଅପସନ୍ ରହିଛି। ଏଠି ଅପଡେଟ୍ ଆଧାର ଅପସନ୍ ତଳେ ଦେଖନ୍ତୁ ଲେଖାଯାଇଛି ଅପଡେଟ୍ ଡେମୋଗ୍ରାଫିକ୍ସ ଡାଟା ଅନଲାଇନ୍। ଏହାରି ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଗଲା। ଏଠି ନୂଆ ପେଜ୍ରେ ଦେଖନ୍ତୁ, ଆପଣ ତଳକୁ ସ୍କ୍ରୋଲ୍ କରି ଆଣିବେ। ଏଠି ଯେଉଁ ଲେଖାଯାଇଛି ପ୍ରୋସିଡ୍ ଟୁ ଅପଡେଟ୍ ଆଧାର, ଏହାର ଉପରେ କ୍ଲିକ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ଆପଣ ତଳକୁ ସ୍କ୍ରୋଲ୍ କରି ଆଣିବେ। ତଳକୁ ସ୍କ୍ରୋଲ୍ କରି ଆଣିଲା ପରେ ଯେଉଁ ଆଧାର କାର୍ଡ଼ରେ ଆଡ୍ରେସ୍ ଅପଡେଟ୍ କରାଇବାର ଅଛି, ଏଠି ପ୍ରଥମେ ସେଇ ଆଧାର କାର୍ଡ଼ର ନମ୍ବରଟିକୁ ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, ଆଧାର କାର୍ଡ଼ ନମ୍ବର ଦେଇସାରିବା ପରେ ତଳେ ଦେଖନ୍ତୁ, ଯେଉଁ କାପ୍ଚା କୋଡ଼ଟି ଲେଖାଯାଇଛି ଦେଖିପାରୁଥିବେ। ଏ କାପ୍ଚାକୁ ସଠିକ୍ ଭାବରେ ଏଠି ଯାହା ଲେଖା ହେଇଛି ସଠିକ୍ ଭାବରେ ଫିଲ୍ଅପ୍ କରିନିଅନ୍ତୁ। କାପ୍ଚା କୋଡ଼୍ ଫିଲ୍ଅପ୍ କରିସାରିବା ପରେ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ଟି ଯେଉଁ ମୋବାଇଲ ନମ୍ବର ସହିତ ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଯିବ। ସେ ୱାନ୍ ଟାଇମ୍ ପାସୱାର୍ଡ଼କୁ ଆପଣ ଭରି ନିଅନ୍ତୁ। ତଳେ ଦେଖନ୍ତୁ ଲେଖାଯାଇଛି ଏଣ୍ଟର OTP ଲେଖାଯାଇଥିବ। ସେ ଏଣ୍ଟର OTP ଜାଗାରେ ଆପଣ ଯେଉଁ OTPଟି ଆସିଲା ଆପଣଙ୍କ ମୋବାଇଲ ନମ୍ବରକୁ, ସେ OTPଟିକୁ ଭରି ନିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ମୋବାଇଲ ନମ୍ବରକୁ OTPଟି ଆସିଲା। ମୁଁ ଏଠି ଭରି ନେଉଛି 448235। ତ ଯେଉଁ OTP ଆସିଥିବ, ଆପଣ ସଠିକ୍ ଭାବରେ ଭରିବେ। ଦେଖନ୍ତୁ, ଆପଣ OTP ଭରି ସାରିବା ପରେ ଏଠି ଆପଣ କ'ଣ କରିବାକୁ ପଡ଼ିବ ନା, ଯେଉଁ ଲଗ୍ଇନ୍ ଲେଖାଯାଇଛି ଦେଖିପାରୁଥିବେ, ଏ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ଏଇଭଳି ଭାବରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଗଲା। ଏଠି ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରି ଆଣନ୍ତୁ। ଏଠି ଦେଖନ୍ତୁ, ଦେଖିପାରୁଥିବେ ଆଡ୍ରେସ୍ ଲେଖାଯାଇଛି। ଏଠି ଆପଣ ଆଡ୍ରେସ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆଡ୍ରେସ୍ ଉପରେ କ୍ଲିକ୍ କଲା ପରେ ଏଠି ପ୍ରୋସିଡ୍ ଲେଖାଯାଇଛି। ଆପଣ ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କରିନିଅନ୍ତୁ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଭାବରେ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଆସିଯାଉଛି। ଦେଖନ୍ତୁ, ଲେଖାଯାଇଛି କି ଆପଣ ନିଜ ଆଧାର କାର୍ଡ଼ରେ ନାଁକୁ ଜୀବନକାଳ ମଧ୍ୟରେ ଦୁଇଥର ବଦଳାଇ ପାରିବେ, ଜନ୍ମ ତାରିଖକୁ କେବଳ ଗୋଟାଏ ଥର ପାଇଁ ବଦଳାଇ ପାରିବେ ଏବଂ ଜେଣ୍ଡର ଗୋଟାଏ ଥର ପାଇଁ ବଦଳାଇ ପାରିବେ। ଏଠି ଦେଖନ୍ତୁ, ଆପଣ ତଳକୁ ସ୍କ୍ରୋଲ୍ କରି ଆଣନ୍ତୁ। ତଳକୁ ସ୍କ୍ରୋଲ୍ କରି ଆଣିଲା ପରେ ଯେଉଁ ଫାଙ୍କା ଘର ଅଛି, ଫାଙ୍କା ଘରେ ଟିକ୍ ମାର୍କ ଲଗାଇ ଦିଅନ୍ତୁ। ତାପରେ ଏଠି ପ୍ରୋସିଡ୍ ଲେଖାଯାଇଛି। ଏ ପ୍ରୋସିଡ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଗଲା। ଏଠି ଆପଣଙ୍କର ପୂର୍ବ ଆଡ୍ରେସ୍ ଶୋ କରୁଥିବ। ଏଭଳି ଭାବରେ ଆପଣ ନିଜର ପୂର୍ବ ଆଡ୍ରେସ୍କୁ ଦେଖିପାରିବେ। ତାପରେ ଦେଖନ୍ତୁ, ଏଠି ଆପଣ କିପରି ଆଡ୍ରେସ୍ ବଦଳାଇବେ। ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ଲକ୍ଷ୍ୟ କରିଥିବେ। ଏଠି ଯଦି ଆପଣଙ୍କର ଝିଅର ମନେକର ମ୍ୟାରେଜ୍ ହେଇଯାଇଛି, ଝିଅର ଆଧାର କାର୍ଡ଼ରେ ନୂଆ ଆଡ୍ରେସ୍ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ଏଠି ଯେଉଁ ଲେଖାଯାଇଛି କେୟାର ଅଫ୍, ପୂର୍ବରୁ ଏଠି ପିତାଙ୍କ ନାମ ଥିବ, ଏଠି ଆପଣ ନିଜର ହଜବେଣ୍ଡଙ୍କ ନାମ ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ହାଉସ୍, ବିଲ୍ଡିଂ, ଆପାର୍ଟମେଣ୍ଟ, ଆପଣ ଏଇସବୁ ସ୍ଥାନର ନୂଆ ସବୁ ବିବରଣୀ ଦେବେ, ଯେଉଁଟାର ନୂଆ ଆଡ୍ରେସ୍ର ଅପଡ଼େଟ୍ ଦେବେ। ତାପରେ ଷ୍ଟ୍ରିଟ୍, ରୋଡ଼, ଲେନ୍ ତଥା ଯେଉଁଟା ଓଡ଼ିଆରେ ଯାହା କୁହନ୍ତି ଗଳି। ତାପରେ ଏରିଆ, ଲୋକାଲିଟି, ସେକ୍ଟର ତଥା ସ୍ଥାନ, ଅଞ୍ଚଳ, ଜାଗାର ନାମ ଏଠି ଦର୍ଶାଇବେ, ଆପଣ ଏଠି ଟାଇପ୍ କରିବେ। ତାପରେ ଲ୍ୟାଣ୍ଡମାର୍କ ଏଠି ଦେବେ ତଥା ସ୍ଥାନର ଚିହ୍ନ। ଯଦି ଲ୍ୟାଣ୍ଡମାର୍କ ଅଛି ଦିଅନ୍ତୁ, ନହେଲେ ଛାଡ଼ି ଦିଅନ୍ତୁ, କୌଣସି ଅସୁବିଧା ନାହିଁ। ତାପରେ ପିନ୍ କୋଡ଼୍ଟି ଆପଣ ଏଠି ଦେଇଦିଅନ୍ତୁ, କାହିଁକିନା ପିନ୍ କୋଡ଼୍ ଦେଲା ପରେ ଆପଣଙ୍କର ସମସ୍ତ ବିବରଣୀ ଏଠି ଶୋ କରିବ। ଦେଖିପାରୁଥିବେ, ମୁଁ ଯେମିତି ଏଠି ପିନ୍ କୋଡ଼୍ ଦେଲି। ପିନ୍ କୋଡ଼୍ ଦେଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଭିଲେଜ୍ ଉପରେ କ୍ଲିକ୍ କରିନେବେ। ଆପଣଙ୍କ ପିନ୍ କୋଡ଼୍ ତଥା ଏରିଆ କୋଡ଼୍ରେ ଯେତେ ବି ଭିଲେଜ୍ ଅଛି, ସମସ୍ତ ଭିଲେଜ୍ ଏଠି ଶୋ କରୁଥିବ। ଆପଣ ନିଜର ଭିଲେଜଟିକୁ ଏଠି ତଳକୁ ସ୍କ୍ରୋଲ୍ କରି ବାଛିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ସମସ୍ତ ବିବରଣୀ ଶୋ କରୁଥିବ। ଏଠି ଆପଣ ନିଜର ଭିଲେଜଟିକୁ ବାଛି ନିଅନ୍ତୁ। ଭିଲେଜ୍ ବାଛିଲା ପରେ, ନୂଆ ଆଡ୍ରେସ୍ର ଭିଲେଜକୁ ବାଛିଲା ପରେ, ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ପୋଷ୍ଟ ଅଫିସ୍ ଉପରେ କ୍ଲିକ୍ କରିବେ। ପୋଷ୍ଟ ଅଫିସ୍ ଆସିଯିବ। ଏଭଳି ଭାବରେ ଡିଷ୍ଟ୍ରିକ୍ଟ ଶୋ କରୁଥିବ, ଷ୍ଟେଟ୍ ଶୋ କରୁଥିବ। ତାପରେ ଏଭଳି ଭାବରେ ସମସ୍ତ ବିବରଣୀ ଶୋ କରୁଥିବ। ଯେଉଁ ସବୁ ଆଡ୍ରେସ୍ ଆପଣ ବଦଳାଇବା କଥା, ସେଇ ସବୁ ଆଡ୍ରେସ୍ ଆପଣ ସଠିକ୍ ଭାବରେ ଦେଇଦେବେ। ସଠିକ୍ ଭାବରେ ଦେଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଆପଣଙ୍କର ପିତାଙ୍କ ଡକୁମେଣ୍ଟ ନୁହେଁ କି ଆପଣଙ୍କର ହଜବେଣ୍ଡ ତଥା ସ୍ୱାମୀଙ୍କ ଡକୁମେଣ୍ଟ ନୁହେଁ। ଏଠି ଆପଣ ନିଜର ଆଡ୍ରେସ୍ ପ୍ରୁଫ୍ଟିକୁ ଦେବେ। ଆଡ୍ରେସ୍ ପ୍ରୁଫ୍ ହିସାବରେ ଆପଣ ବ୍ୟବହାର କରିପାରିବେ, ଦେଖନ୍ତୁ, passport, bank statement of passbook ଯେଉଁଟା ରହିଛି ବ୍ୟାଙ୍କର ପାସ୍ ବହି, ତାପରେ post office account statement passbook ହେଇପାରିବ, ration card, voter ID, driving licence, ତାପରେ ଏମିତି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍, ଏମିତି ଅନେକ ବିବରଣୀ ରହିଛି, ଇନ୍ସୁରାନ୍ସ ପେପର କିମ୍ବା ଜବ୍ କାର୍ଡ଼। ଏଠି ଆପଣ ପ୍ରଥମେ ଯେକୌଣସି ଡକୁମେଣ୍ଟକୁ ବାଛି ନିଅନ୍ତୁ, ଯେଉଁ ଡକୁମେଣ୍ଟ ଆପଣଙ୍କ ପାଖରେ ରହିଛି। ଯେମିତିକି ଏଠି ମୁଁ ବ୍ୟାଙ୍କ ଷ୍ଟେଟମେଣ୍ଟ ପାସବୁକ୍ ବାଛି ନେଲି। ତାପରେ ଏଠି ଅପଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କରିନେବେ।
ଅପଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କଲା ପରେ ସେଇ ଡକୁମେଣ୍ଟଟି ଆପଣ ଅପଲୋଡ଼ କରିନିଅନ୍ତୁ। ଏଠି ଦେଖନ୍ତୁ, ଆପଣ ଡକୁମେଣ୍ଟଟି ଅପଲୋଡ଼ କରିସାରିବା ପରେ ପ୍ରିଭ୍ୟୁ ଅପସନ୍ ରହିଛି, ଏ ପ୍ରିଭ୍ୟୁ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏବେ ଆପଣ ଯେଉଁ ଆଧାର କାର୍ଡ଼ରେ ଯେଉଁ ନୂଆ ଆଡ୍ରେସ୍ ଦେଲେ, ସେ ଆଡ୍ରେସ୍ ଶୋ କରୁଥିବ ଏବଂ ଆପଣ ଯେଉଁ ଡକୁମେଣ୍ଟ ଅପଲୋଡ଼ କରିଛନ୍ତି, ସେ ଡକୁମେଣ୍ଟର ଫଟୋକପିଟି ଶୋ କରୁଥିବ। ତାପରେ ଆପଣ ଏମିତି ତଳକୁ ସ୍କ୍ରୋଲ୍ କରି ଆଣିବେ। ଯେଉଁ କାପ୍ଚା କୋଡ଼୍ଟି ରହିଛି, ଏଠି ସେଇ ଫାଙ୍କା ଘରେ ସଠିକ୍ ଭାବରେ କାପ୍ଚା କୋଡ଼୍କୁ ଫିଲ୍ଅପ୍ କରିନିଅନ୍ତୁ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଆଧାର ଲିଙ୍କ୍ ରହିଛି ଯେଉଁ ମୋବାଇଲ ନମ୍ବରରେ, ସେ ମୋବାଇଲ ନମ୍ବରକୁ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ। ଏଠି ଆପଣ ଯେଉଁ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ, ଫିଲ୍ଅପ୍ କରିନେବେ ଫାଙ୍କା ଘରେ। ୱାନ୍ ଟାଇମ୍ ପାସୱାର୍ଡ଼କୁ ଫିଲ୍ଅପ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଫାଙ୍କା ଘର ରହିଛି, ଏଠି ଆପଣ ଟିକ୍ ମାର୍କ ଲଗାଇ ଦିଅନ୍ତୁ। ଟିକ୍ ମାର୍କ ଲଗାଇଲା ପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କୁ 50 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ ଆଧାର କାର୍ଡ଼ରେ ଆଡ୍ରେସ୍ ଅପଡ଼େଟ୍ କରିବାକୁ ହେଲେ। ଦେଖନ୍ତୁ, ଯେତେବେଳେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲ୍ ହେଇଯିବ, ତାପରେ କିଛି ଦିନ ପରେ ଆପଣଙ୍କର ଆଧାର କାର୍ଡ଼ରେ ଆଡ୍ରେସଟି ଅପଡ଼େଟ୍ ହେଇଯିବ ଏବଂ ପୋଷ୍ଟାଲରେ ବାଇ ପୋଷ୍ଟରେ ଆପଣଙ୍କ ଘରକୁ ନୂଆ ଆଧାର କାର୍ଡ଼ ଆସିଯିବ, ଯେଉଁ ଆଧାର କାର୍ଡ଼ରେ ଆପଣଙ୍କର ନୂଆ ଆଡ୍ରେସ୍ ଶୋ କରୁଥିବ। ନିହାତି ଭାବରେ ଫ୍ରେଣ୍ଡସ୍, ଏଇଭଳି ଭାବରେ ଇଜି ପ୍ରୋସେସ୍ରେ ଆପଣ ଘରେ ବସି ନିଜ ନିଜର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଆଡ୍ରେସଟିକୁ ଅପଡ଼େଟ୍ କରିପାରିବେ। ବେସିକାଲି ସମସ୍ତେ କୁହନ୍ତି କି ଆଫ୍ଟର ମ୍ୟାରେଜ୍ ଆମେ କେମିତି ଆଧାର କାର୍ଡ଼କୁ ଚେଞ୍ଜ କରିପାରିବା, ବେସିକାଲି ଆଡ୍ରେସ୍ କିପରି ଅପଡ଼େଟ୍ କରିପାରିବା, ପତିଙ୍କ ଯେଉଁ ପିତାଙ୍କ ଜାଗାରେ ପତିଙ୍କ ନାମ କିପରି ଆମେ ବସାଇ ପାରିବା। ନିହାତି ଭାବରେ ଆଜିର ଭିଡ଼ିଓରେ ଆପଣ ସମସ୍ତ ବିବରଣୀ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଏପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିନାହାନ୍ତି, ନିହାତି ଭାବରେ ଲାଇକ୍ କରିନିଅନ୍ତୁ ଏବଂ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଆପଣଙ୍କ ସାଙ୍ଗସାଥିମାନେ ସମସ୍ତେ ଜାଣିପାରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।